ସେତେବେଳେ ସମସ୍ତେ ଗାଁ ଗାଁ ଯେତେବେଳେ ମୁଁ ଥିଲି, ମୋର ସବୁ ସାଙ୍ଗ, ଆପଣମାନେ ଜାଣିଥିବେ ଗାଁ ଅବସ୍ଥା, ଗାଁ ଥିଲେ କେଉଁ ଟାଇପ୍ର। ତ ସବୁ ଖରା ବେଳିଆ ଦୁଇ ଦୁଇ ପରିଆ ଯିବୁ, ଲୋକଙ୍କ ପାଖରେ ଲେମ୍ବୁ ଯାହା ପାଇବୁ, ଘରୁ ଲଙ୍କା ଲୁଣ ନେଇକି ଯାଇଥିବୁ, ସେଇଠି ସାଙ୍ଗେ ମୁଁ ଖାଇବୁ। ସେଇ ଫିଲିଙ୍ଗସ୍ ଆଜି ମୁଁ ଏକା ଖାଉଛି, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। କାହିଁକିନା ଆମକୁ ବାହାରେ କମ୍ପାନୀମାନଙ୍କୁ ବି ନେଇକି ଯାଉଛୁ, ଖାଉଛୁ, କିନ୍ତୁ ଗାଁ ସାଙ୍ଗ ଆଉ ଏଠିକାର ଡିଫରେଣ୍ଟ ଅଲଗା। ସେଠି ସବୁ ଏକାଠି ଗୋଟେ ଜାଗାରେ ବସିକି ଖାଉ। ଏଠି ତ କାମ ଇଏରେ କିଏ ଗୋଟେ ନେଇଯା, ଗୋଟେ ଛାଁ ନେଇଯା। ମନେ ପଡ଼ିଗଲା ମୋତେ ପିଲାବେଳ କଥା। କେହି ନାହାନ୍ତି, ଏକା ବସିକି ଖାଉଛି। ମିଠା ନେଉଛି ଆମ୍ବଟା ପୁଣି ଆମ ଓନର ଆଣ୍ଟି, ଯେହେତୁ ସେ ଗାଁକୁ ଯାଇଥିଲେ, ଆଉ ଏମାନଙ୍କର ତ ଗାଁର ମାନେ ଘରେ ବାଡ଼ିମାନଙ୍କର ଗଛ ମାନେ ହେବି, ତ ଆମ୍ବ ବହୁତ ଆଣିଥିଲେ, ଆମକୁ ଦୁଇଟା ଦେଇଥିଲେ। ତ ଗୋଟେ ଆମ୍ବ ଖାଇ ଦେଇଥିଲୁ କାଲି। ମୁଁ ଆଜି ଏବେ ଜଷ୍ଟ ଡ୍ୟୁଟିରୁ ପହଞ୍ଚିଲି, ରୁମ୍ଟା ଖାଲି କ୍ଲିନ୍ କରିଦେଲେ, ମନେ ପଡ଼ିଲା ଆମ୍ବ କାଟିକି ଆଣି ବସି ଖାଇନି। ଖାଏ ଗାଁ ଅଧିକ ଜୀବନ କାଳ ନା, ଖାଅ ପିଅ ଏନ୍ଜୟ କର। ମିଠା ଆମ୍ବ କିନ୍ତୁ ଖାଲି ଲୁଣ ଲଙ୍କା ପଡ଼ୁଛି, ଟେଷ୍ଟ ବଢ଼ିଆ। କେତେ ସୁନ୍ଦର ଲାଗୁଛି। ଖାଲି ଗାଁ ଟିକେ ହେଇଥାନ୍ତା ଆଉ ଖରା ଖରା ଦିନିଆ, ଖରା ବେଳିଆ ଯାଇ ବିଲର କୋକା ବାଡ଼ିର ବସି ଚୁରୁ କର, ଖା। Miss you all moment, miss you my children life and my all cute cute friend ମାନେ ମୋ ସାଙ୍ଗ, ମୋ ଛୁଆବେଳର ସାଙ୍ଗମାନଙ୍କୁ ମୁଁ ବହୁତ ମିସ୍ କରେ। ଏତେ ବଡ଼ ହେଇଗନି, ଏତେ ବଡ଼ ହେଇଗନି ଯେ ଆଉ ସେ ପିଲାବେଳକୁ ଆଉ ଯାଇ ହେବନି, ଖାଇ ହେବନି। ଏବେ ଖାଇଦିଏ ଏକା ଅଛି, ଉପଭୋଗ କରୁଛି ଏକା ଏକା ଆମ୍ବର ମଜାଟାକୁ। ମୋତେ ଆଉ ଭାତ ଦେବେ ନା, ମୁଁ ତ ଖାଉନି। ତାପରେ ପେଟ ଅବସ୍ଥା ଯାହା ହବ, ଗୁଡୁ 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 ଖାଲି ଡୁଲ ବାଜିବ ପେଟର। ଜିରା ପି, ଲେମ୍ବୁ ପି, ଲୁଣ ପି, ଚିନି ପି, ଖାଲି ପେଟ ଗୁଡୁ ଗୁଡୁ ଗୁଡୁ।